ସରିଲା କାର୍ଯ୍ୟକାରିଣୀ ବୈଠକ, ବହୁ ପ୍ରତୀକ୍ଷାର ହେଲା ଅନ୍ତ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ କରି ଫେରିଯାଇଛନ୍ତି ମୋଦି। ଜନତା ମଇଦାନରୁ ବାହାରି ସିଧା ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ମୋଦି ବାହାରିଥିଲେ ଜନତା ମଇଦାନରୁ। ରାସ୍ତା ସାରା ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସାଧାରଣ ଲୋକେ ବ୍ୟାରିକେଡ୍ ମଧ୍ୟରେ ରହି ବିଦାୟ ଦେଇଥିଲେ ମୋଦିଙ୍କୁ। ମୋଦି ମଧ୍ୟ ହାତ ହଲାଇ ବିଦାୟ ଜଣାଇଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପିର ବରିଷ୍ଠ ନେତାଙ୍କ ସମେତ ରାଜ୍ୟପାଳ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ମୋଦିଙ୍କ ସ୍ୱତନ୍ତ୍ର ବିମାନ ଉଡ଼ାଣ ଭରିଥିଲା। ମୋଦି ସିନା ଫେରିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଦ୍ୱନ୍ଦ୍ୱ ଓ ପ୍ରଶ୍ନ। ନିଜର ହେଭିୱେଟ୍ ନେତାଙ୍କ ସହ ଆସି ଏଠାରେ ପ୍ରସ୍ତୁତ କରିଥିବା ରଣନୀତି ଏବେ ଓଡ଼ିଶାର ରାଜନୀତିରେ ସୃଷ୍ଟି କରିଛି ହଇଚଇ। ସବୁ ରାଜନୈତିକ ଦଳଗୁଡ଼ିକ ହୋଇ ଉଠିଛନ୍ତି ତତ୍ପର। ବିପୁଳ ଜନସମର୍ଥନ ଆଗରେ ଫିକା ପଡ଼ିଯାଇଛି ରାଜନୀତିର ସବୁ ରଙ୍ଗ। ଦେଖାଯାଉ ଶଙ୍ଖ ଧ୍ୱନି ଆଗରେ ପଦ୍ମ ଫୁଟୁଛି ନା ଧ୍ୱନି ଆହୁରି ପ୍ରକମ୍ପିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।